ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆମ ରୋଷଘରକୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରୁଛି ମାଛ ମଞ୍ଜି ବରା। ଆକୁ ଗରମ ଗରମ ଖାଇବେ, ବହୁତ ହି ଭଲ ଲାଗିବ। ତେବେ ଚାଲନ୍ତୁ, ମୁଁ କହିଦେଉଛି ଆ ପାଇଁ କ'ଣ କ'ଣ ଆପଣଙ୍କୁ ଦରକାର ଆଉ ଏହାକୁ କେମିତି ପ୍ରସ୍ତୁତ କରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ଆପଣ ନୂଆ ମୋ ଚ୍ୟାନେଲକୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ନୂଆ ନୂଆ ନୋଟିଫିକେସନ୍କୁ ଜଲ୍ଦି ଗ୍ରହଣ କରନ୍ତୁ। ତେବେ ଚାଲନ୍ତୁ, ପ୍ରସ୍ତୁତ ପ୍ରଣାଳୀ ଆରମ୍ଭ କରିବା। ମୁଁ ଏଠି 200 ଗ୍ରାମର ମାଛ ମଞ୍ଜି ନେଇଛି, ଯାହାକୁ ଭଲ ଭାବରେ ଧୋଇକି ତା ଦେହରୁ ଯାହା ପାଣି ବାହାରିଥିଲା ସବୁ ପାଣିକୁ ବାହାର କରିଦେଇଛି। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଯାହାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ତାକୁ ଆଡ଼୍ କରିବି। ମୁଁ ଏଠି ଗୋଟେ ଚାମଚ ସୋରିଷ, ରସୁଣ ଆଉ ଲଙ୍କାର ପେଷ୍ଟ ନେଇଛି, ତାକୁ ଆଡ଼୍ କରିବି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ ଛୋଟ ଛୋଟ କରି କାଟି ଦେଇଛି, ତାକୁ ଆଡ଼୍ କରିବି। କିଛି କଟା ଧନିଆ ପତ୍ରକୁ ଆଡ଼୍ କରିବି। ତାପରେ ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଛୋଟ ଛୋଟ ପିସ୍ କାଟିକି ପକାଇ ପାରନ୍ତି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ଚାମଚଟା କେବେ ବି ଭଲ ହେବନି, ତେଣୁ ମୁଁ ହାତକୁ ପ୍ରିଫର୍ କରେ ସବୁ ଜିନିଷ ଗୋଳେଇବା ପାଇଁ। ଏବେ ମୁଁ ହାତରେ ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ମୋର ଘୋଳ ପ୍ରିପେୟାର ହେଇଗଲାଣି। ଏବେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିବି। ଗୋଟେ ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିବି ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବି। ଯେମିତି କୌଣସି ଲମ୍ପସ୍ ନ ରହିବ, ଆପଣ ସେଇଟା ଚେକ୍ କରିବେ, ବେସନ ଗୁଡ଼ା ଯେମିତି ବିଣ୍ଡା ନ ହେବ। ଦେଖନ୍ତୁ, ମୋର ବ୍ୟାଟର୍ ଭଲ ଭାବରେ ରେଡ଼ି ହେଇଗଲାଣି। ମୁଁ ଗୋଟେ ପ୍ୟାନ୍କୁ ବସାଇ ଗରମ କରିବି ପ୍ୟାନ୍କୁ। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିବି। ତେଲ ମୋର ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ଯେଉଁ ବ୍ୟାଟର୍ ପ୍ରିପେୟାର କରିଥିଲି, ଗୋଟେ ଗୋଟେ ଚାମଚ ନେଇ ତାକୁ ପତଳା ପତଳା ପିଠା ସାଇଜ୍ର, ଛୋଟ ଛୋଟ ପିଠା ସାଇଜ୍ର ତାକୁ ପତଳା ପତଳା କରି କରିବେ, କାରଣ ଯେହେତୁ ଭିତରେ ସିଝିବ ସେ ଜିନିଷଟା, ତେଣୁ ତାକୁ ପତଳା ପତଳା ସାଇଜ୍ର ଗୋଟେ ଗୋଟେ ଆଡ଼୍ କରିବେ। ଆଉ ତାକୁ ସବୁବେଳେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ତାକୁ ତିଆରି କରିବେ, ଯେମିତି ମୋର ଭିତରଟା ସିଝିବ ଆଉ ଦୁଇପଟ ସାଇଡ଼୍ କଲର୍ ବି ବ୍ରାଉନ୍ ହେଇଯିବ। ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ ବ୍ରାଉନ୍ ହେଇ ଆସିଲାଣି। ମୁଁ ବି ଗୋଟେ ପଟ ସାଇଡ଼୍ ଓଲଟେଇ ଦେଇଛି। ଦେଖନ୍ତୁ, ମୋର ଦୁଇପଟ ସାଇଡ଼୍ ବ୍ରାଉନ୍ ହେଇଗଲାଣି। ମୋର ମାଛ ବରା ବି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପ୍ଲେଟିଂ ବି କରିଦେଇଛି। ଗରମ ଗରମ ମାଛ ବରାକୁ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହି ଭଲ ଲାଗିବ। ଆପଣ ଏ ଡିଶ୍ଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ରହିଲି, ଧନ୍ୟବାଦ।